ବ୍ରହ୍ମପୁରରେ ବସ୍, ଟ୍ରକ୍, ଟିପର ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବ୍ରହ୍ମପୁର ଦେଇ ଯାଉଥିବା ଜାତୀୟ ରାଜପଥ 59ରେ ଘଟିଛି। ବ୍ରହ୍ମପୁର ନିକଟସ୍ଥ ଲାଞ୍ଜିବାଲିରେ ଏହି ଦୁର୍ଘଟଣା ଘଟିଛି। ରିଲାଏନ୍ସ ନାମକ ବସ୍ ଜୟପୁରରୁ ଭୁବନେଶ୍ୱର ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଭାରସାମ୍ୟ ହରାଇ ଡିଭାଇଡର ଡେଇଁ ପ୍ରଥମେ ଟିପରକୁ ଧକ୍କା ଦେଇଥିଲା, ତାପରେ ଟ୍ରକ୍କୁ ପିଟିଥିଲା ବସ୍। ତେବେ ବସ୍ରେ ଥିବା ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ତେବେ ଆଲୋକ, ଯେଉଁଭଳି ଭାବେ ସୂଚନା ରହିଛି, ଗତକାଲି ରାତିରେ ବ୍ରହ୍ମପୁରରେ ବସ୍, ଟ୍ରକ୍, ଟିପର ମୁହାଁମୁହିଁ ଧକ୍କା ହୋଇଛନ୍ତି। ତେବେ କେତେବେଳେ ଏବଂ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଥିଲା?
ହଁ ପ୍ରିୟଙ୍କା, ଦେଖନ୍ତୁ, ଭୋର 4ଟା ବେଳେ ଜୟପୁରରୁ ଏକ ବସ୍, ରିଲାଏନ୍ସ ନାମକ ଏକ ବସ୍ ଭୁବନେଶ୍ୱର ଆସୁଥିବା ସମୟ ଯାହା ବି ଜାତୀୟ ରାଜପଥର 59 ନମ୍ବର ଜାତୀୟ ରାଜପଥରେ ସେ ପ୍ରଥମେ ଭାରସାମ୍ୟ ହରାଇ ଡିଭାଇଡର ଚଢି ମାନେ ବିପରୀତ ଦିଗକୁ ଯାଇଥିଲା। ବିପରୀତ ଦିଗରେ ସେଠାରେ ପ୍ରଥମେ ଟିପରକୁ ଧକ୍କା କରିଥିଲା। ଟିପର ଧକ୍କା କରିବା ପରେ ପରେ ପଛରୁ ଏକ ଆଉ ଗୋଟିଏ ଭାରୀ ଯାନ ଟ୍ରକ୍ ଆସୁଥିଲା, ସେ ଟିପର ଟ୍ରକକୁ ଧକ୍କା କରିଥିଲା। ଏଇ ସବୁ ଇଏରେ ପ୍ରଥମେ ବସ୍ ଟିପରକୁ, ଟିପର ଟ୍ରକକୁ ଧକ୍କା ହୋଇଥିଲା। ତିନି ଜଣ ତିନୋଟି ଯାକ ଗୋଟିଏ ସ୍ଥାନରେ ଧକ୍କା ହେବା ପରେ କିଛି ଆଗକୁ ଚାଲି ଯାଇଥିଲା ବସ୍। ଏଥିରେ ତିନୋଟି ଡ୍ରାଇଭର ଆହତ ହୋଇ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହଉଛନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ପ୍ରତିନିଧି ଆଲୋକ ସାହୁ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଗତକାଲି ଭୋର ପ୍ରାୟ 4ଟା ବେଳେ ବ୍ରହ୍ମପୁରରେ ବସ୍, ଟ୍ରକ୍, ଟିପର ମୁହାଁମୁହିଁ ଧକ୍କା ହୋଇଛନ୍ତି। ତେବେ ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି।